କରୋନା ବିରୋଧରେ ଚାଲିଥିବା ମହାଲଢ଼େଇରେ ଯୋଦ୍ଧା ଭାବରେ ଆଗଧାଡ଼ିରେ ଠିଆ ହୋଇଛନ୍ତି ସ୍ୱାସ୍ଥ୍ୟସେବା ଏବଂ ପୋଲିସ କର୍ମଚାରୀ। ଲକଡାଉନ ସଫଳ କରିବା ପାଇଁ ପୋଲିସ କର୍ମୀ ଦିନ ରାତି ଏକ କରିଦେଇଛନ୍ତି। ଲମ୍ବା ଲଢ଼େଇରେ ବିଜୟ ପାଇଁ ଫ୍ରଣ୍ଟଲାଇନ୍ ସୋଲଜର ଭାବରେ ଏମାନେ ସୁସ୍ଥ ରହିବା ନିହାତି ଆବଶ୍ୟକ। ଏମାନଙ୍କ ପ୍ରତି ଅଧିକ ବିପଦ ରହିଛି। ତେଣୁ ବିଭାଗ ପକ୍ଷରୁ ପୋଲିସ କର୍ମୀଙ୍କୁ ଗ୍ଲୋଭ୍ସ, ମାସ୍କ ଏବଂ ସାନିଟାଇଜର ସହ ଛତା ବଣ୍ଟନ କରାଯାଇଛି।
କୋରୋନା ବିରୋଧୀ ଯୁଦ୍ଧରେ ଆଗଧାଡ଼ିର ସୈନିକ ଭାବେ ଠିଆ ହୋଇଛନ୍ତି ପୋଲିସ କର୍ମୀ। ଲକଡାଉନ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାଠୁ ବଜାର ହାଟରେ ସାମାଜିକ ଦୂରତ୍ୱ ସୁନିଶ୍ଚିତ କରିବା, ସବୁଠି ପୋଲିସ ପହଞ୍ଚୁଛି। ଖରାରେ ଘଣ୍ଟା ଘଣ୍ଟା ଜଗି ରହୁଛନ୍ତି। ସଂକ୍ରମଣ ଆଶଙ୍କା ଥିବା ପରିସ୍ଥିତିରେ ମଧ୍ୟ କାମ କରିବାକୁ ପଡୁଛି। ତେଣୁ ଏମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଦୂରତ୍ୱ ରକ୍ଷା ପାଇଁ ନିର୍ଦ୍ଦେଶ ସହିତ ପୋଲିସ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ସହିତ ଛତା ବଣ୍ଟନ କରାଯାଇଛି। ଏସବୁ ସାମଗ୍ରୀ ପାଇଁ କଟକରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଖୁସି ବ୍ୟକ୍ତ କରିଛନ୍ତି।
ଦୂରେଇକି ଟିକେ ରହୁଛୁ, ସତର୍କତା ଅବଲମ୍ବନ କରୁଛୁ ଆଉ ଟିକେ ପାଖେଇ ପାଖେଇ ରହୁଛୁ ଆଉ ମାନେ ସାଇଡ଼୍ ହେଇକି ଟିକେ। ଆଉ ଆମେ ତାଙ୍କୁ କାହାକୁ ଛୁଇଁବାର ନାହିଁ କି ତାଙ୍କ ଗାଡ଼ି କାହାକୁ ଛୁଇଁବାର ନାହିଁ କି କାହାକୁ ଇଏ କରିବାର ନାହିଁ, ଏମିତି ଦୂରେଇକି ରହିବା କଥା।
ମନରେ ବହୁତ ପ୍ରକାର ଇଏ ଭାବନା ଆସୁଛି, ଆମେ କେମିତି ଯିବୁ, ଆମର ସୁରକ୍ଷା କିଏ ଚିନ୍ତା କରୁଛି, କ'ଣ କରିବୁ କ'ଣ ନାହିଁ। ଯାହା ହଉ, ଗଭର୍ଣ୍ଣମେଣ୍ଟକୁ ଆମେ ସବୁ, ଗଭର୍ଣ୍ଣମେଣ୍ଟ ଆମେ ସବୁ ଯୋଗାଇ ଦେବାରୁ ଆମେ ବହୁତ ଖୁସିରେ ଡ୍ୟୁଟି କରିପାରିବୁ। ଡିଜିପି ସାହେବଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯାହା ହଉ ଆମର ୱେଲଫେୟାର ପାଇଁ ଏସବୁ କରିପାରିଛନ୍ତି।
କୋରୋନାକୁ ପ୍ରତିହତ କରିବା ପାଇଁ ଲକଡାଉନ ହିଁ ଏକମାତ୍ର ଅସ୍ତ୍ର। ଏହାର ସଫଳତାରେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ପ୍ରଶଂସା କରି ଆଗକୁ ଏକ ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ରହିବା ସହିତ ନିଜକୁ ସୁସ୍ଥ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଡିଜିପି। ସେପଟେ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କଟକ ବାସିନ୍ଦା।
ମୁଁ ସମସ୍ତ ଓଡ଼ିଶା ପୋଲିସ କର୍ମୀଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଅଛି। ଏହି ଲକଡାଉନ 3 ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ, କିନ୍ତୁ କରୋନା ମହାମାରୀ ସଙ୍ଗେ ଆମ ଲଢ଼ାଇ କିଛି ମାସ ପର୍ଯ୍ୟନ୍ତ ରହିବ। ଆମମାନଙ୍କୁ ସୁସ୍ଥ ଓ ସମର୍ପିତ ରହିବାକୁ ପଡ଼ିବ ଦୀର୍ଘ ସମୟ ପାଇଁ। ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ଓ ଜୀବନ ରକ୍ଷା ନିମନ୍ତେ ଈଶ୍ୱର ଆମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆମକୁ ଏହି ପବିତ୍ର କାମ ପାଇଁ ନିଜକୁ ପୂର୍ଣ୍ଣ ସମର୍ପିତ କରିବାକୁ ପଡ଼ିବ।
ପୋଲିସ ମାନେ ଯେଉଁ ଠିଆ ହେଇଛନ୍ତି ଖରା ବର୍ଷାରେ ଡ୍ୟୁଟି କରୁଛନ୍ତି, କାହାକୁ ଆମକୁ ବଞ୍ଚାଇବା ପାଇଁ, ଆମେ କେମିତି ବଞ୍ଚି ସୁସ୍ଥରେ କରୁଛୁ ସେଇଟା ମାନିବା ଦରକାର। କେତେକ ପିଲା ମାନୁନାହାନ୍ତି, ଅଯଥା ବୁଲୁଛନ୍ତି, ସେଇଟା ଠିକ୍ ନୁହଁ।
ସଂକ୍ରମଣ ରୋକିବାକୁ ହେଲେ ଲକଡାଉନ ନିହାତି ଜରୁରୀ। ହେଲେ କେତେକ ସ୍ଥାନରେ ଲୋକେ ସବୁ ବୁଝି ବି ଏହାର ଖିଲାପ କରୁଥିବାରୁ ପୋଲିସ ବଳ ପ୍ରୟୋଗ କରିବାକୁ ବାଧ୍ୟ ହେଉଛି। ତେଣୁ ଏଥିରେ ସହଯୋଗ କରିବାକୁ ପୋଲିସ ବିଭାଗ ପକ୍ଷରୁ ଆହ୍ୱାନ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।